ଦେଶ ରାଜନୀତିରେ ଏକ ନୂଆ ମୋଡ଼ ଆସିବା ନେଇ ରାସ୍ତା ପରିଷ୍କାର ହେବାରେ ଲାଗିଛି। କିଛି ମାସ ତଳେ ଦେଶର ଅଗ୍ନିବର୍ଷୀ ନେତା ଭାବେ ଗଣନା କରାଯାଉଥିବା ଟିଏମ୍ସି ବା ତୃଣମୂଳ କଂଗ୍ରେସର ମୁଖ୍ୟ ମମତା ବାନାର୍ଜୀ ଆଜି ଅସହାୟ ହୋଇପଡ଼ିଛନ୍ତି। 80 ଦଶକରେ ଯେଉଁ କଂଗ୍ରେସକୁ ବିରୋଧ କରି ସେ କଂଗ୍ରେସ ଛାଡ଼ି ତୃଣମୂଳ କଂଗ୍ରେସ ଗଠନ କରିଥିଲେ, 35 ବର୍ଷ ପରେ ପୁଣି ସମୟ କଡ଼ ଲୋଉଟାଇଛି। ଦୀର୍ଘ 15 ବର୍ଷ ଧରି ପଶ୍ଚିମବଙ୍ଗର ଶାସନ କ୍ଷମତାକୁ ନିଜ ମୁଠାରେ ଜାବୁଡ଼ି ଧରିଥିବା ମମତା ବାନାର୍ଜୀ ଆଜି ନିଃସହାୟ ହୋଇ ପୁଣି ସେହି କଂଗ୍ରେସ ଶରଣରେ ପଶିଛନ୍ତି ଓ ଏହାର ଫାଇଦା ନେବାକୁ ମଧ୍ୟ କଂଗ୍ରେସ ଏବେ ଯୋଜନା ପ୍ରସ୍ତୁତ କରିଛି। କଂଗ୍ରେସର ଅଦୃଶ୍ୟ କ୍ଷମତା କେନ୍ଦ୍ର ସୋନିଆ ଗାନ୍ଧୀ ମମତା ବାନାର୍ଜୀଙ୍କୁ ଏକ ଅଫର ଦେଇଛନ୍ତି। କ'ଣ ସେଇ ଅଫର? ଏଥିରେ କୁହାଯାଇଛି କି ଯଦି ମମତା ବାନାର୍ଜୀ ତାଙ୍କ ଦଳ ଟିଏମ୍ସିକୁ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସର ହାତରେ ଟେକିଦେବ, ଅର୍ଥାତ୍ ଟିଏମ୍ସିକୁ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସରେ ବିଲୀନ କରିଦେବେ ମମତା ବାନାର୍ଜୀ, ତାଙ୍କୁ ଜାତୀୟ କଂଗ୍ରେସର ଉପାଧ୍ୟକ୍ଷ ପଦ ମିଳିବ। ଏହା ସହ ଅଭିଷେକ ବାନାର୍ଜୀଙ୍କୁ ଦଳର ମହାସଚିବ ପଦ ମିଳିବ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଭୟାବହ ପରାଜୟ ପରେ ତୃଣମୂଳ କଂଗ୍ରେସ ଦଳ ପ୍ରାୟ ଭାଙ୍ଗିଯିବା ସ୍ଥିତିକୁ ପହଞ୍ଚି ଯାଇଛି। ବର୍ତ୍ତମାନ ସମୟରେ ମମତା ବାନାର୍ଜୀଙ୍କ 80 ଜଣ ବିଧାୟକଙ୍କ ମଧ୍ୟରୁ 58 ଜଣ ବିଧାୟକ ନିଜସ୍ୱ ଗୋଷ୍ଠୀ ଗଠନ କରୁଛନ୍ତି ବର୍ତ୍ତମାନ ସମୟରେ। ଏହାପରେ ଦିଲ୍ଲୀରେ ମଧ୍ୟ ପ୍ରାୟ 20 ଜଣ ସାଂସଦ ଟିଏମ୍ ଛାଡ଼ିବା ପ୍ରକ୍ରିୟାରେ ଅଛନ୍ତି ଏବଂ ଆଜି ମଧ୍ୟ ଜଣେ ଟିଏମ୍ସିର ରାଜ୍ୟସଭା ସାଂସଦ ଦଳ ଛାଡ଼ିଛନ୍ତି। ତ ଗୋଟେ ପ୍ରକାର ଆମେ କହିପାରିବା, ଟିଏମ୍ସି ବା ତୃଣମୂଳ କଂଗ୍ରେସ ଧୀରେ ଧୀରେ ଦୁର୍ବଳ ହେବାକୁ ଯାଉଛି। ତୃଣମୂଳ କଂଗ୍ରେସର ଅସ୍ତିତ୍ୱ ଧୀରେ ଧୀରେ ମାଟିରେ ମିଶିବାକୁ ଯାଉଛି। ଆଉ ଏହି ସମୟରେ ମମତା ବାନାର୍ଜୀଙ୍କର ସେଇ ଦାମ୍ଭିକତା, ସେ ଯେଉଁ ଫାୟାର ବ୍ରାଣ୍ଡ ନେତା ଭାବରେ ପରିଚିତ ଥିଲେ ପଶ୍ଚିମବଙ୍ଗରେ ଏବଂ ଯେଉଁ ଆଭିମୁଖ୍ୟ ନେଇ ସେ ପଶ୍ଚିମବଙ୍ଗରେ ଏକ ନୂଆ ଦଳ ଗଠନ କରିଥିଲେ ତୃଣମୂଳ କଂଗ୍ରେସ, ସେ ଆଭିମୁଖ୍ୟ ଉପରେ ଆଜି ଗୋଟେ ବଡ଼ ଆଘାତ ସୃଷ୍ଟି ହେଇଛି। ଆଜି ଗୋଟେ ବଡ଼ ସକ୍ ଲାଗିଛି ବୋଲି ଆମେ କହିପାରିବା, ଯେଉଁଥିପାଇଁ ମମତା ବାନାର୍ଜୀ ପୁଣି ଥରେ କଂଗ୍ରେସର ଶରଣ ପଶିଛନ୍ତି। ଆଉ ସୋନିଆ ଗାନ୍ଧୀଙ୍କ ସହିତ ମମତା ବାନାର୍ଜୀଙ୍କର ଦେଖା ସାକ୍ଷାତ, ସୋନିଆ ଗାନ୍ଧୀଙ୍କ ସହିତ ତାଙ୍କର ମିଳାମିଶାର ଫଟୋ ଏବଂ ତାଙ୍କ ସହିତ କଥା ହେବାର ଫଟୋ, ଇଣ୍ଡିଆ ମେଣ୍ଟରେ ମମତା ବାନାର୍ଜୀଙ୍କର ଉପସ୍ଥିତି, ଇଏ ସବୁ ବୟାନ କରୁଛି ବର୍ତ୍ତମାନ ମମତା ଅସହାୟ ହୋଇପଡ଼ିଛନ୍ତି। ମମତାଙ୍କୁ ରାଜନୈତିକ ସ୍ତରରେ ଏକ୍ଜିଷ୍ଟ କରିବା ପାଇଁ ବା ପଲିଟିକାଲି ଏକ୍ଜିଷ୍ଟ କରିବା ପାଇଁ ମମତାଙ୍କ ପାଖରେ ଆଉ କିଛି ରାସ୍ତା ନାହିଁ। ବର୍ତ୍ତମାନ ସମୟରେ ତାଙ୍କୁ କଂଗ୍ରେସର ଆଶ୍ରୟ ନେବାକୁ ପଡ଼ିବ, କଂଗ୍ରେସର ଛତ୍ର ଛାୟା ତଳେ ମମତାଙ୍କୁ ରହିବାକୁ ପଡ଼ିବ। ଆଉ ଯଦି ମମତା କଂଗ୍ରେସର ଛତ୍ର ଛାୟା ତଳେ ରହିବେ ନାହିଁ, ତେବେ ମମତାଙ୍କ ରାଜନୈତିକ ଭବିଷ୍ୟତ ଅନ୍ଧାର ଘେରକୁ ପଳାଇବ। ଦର୍ଶକ ବନ୍ଧୁ, ତେବେ ବର୍ତ୍ତମାନ ସମୟରେ ମମତା ବାନାର୍ଜୀ ଏବଂ ଅଭିଷେକ ବାନାର୍ଜୀଙ୍କ ପାଇଁ ବଡ଼ ଅଫର ରହିଛି କଂଗ୍ରେସରେ। ଯଦି ମମତା ବାନାର୍ଜୀ ଆଉ ଅଭିଷେକ ବାନାର୍ଜୀ ଭବିଷ୍ୟତରେ କଂଗ୍ରେସକୁ ଯାଉଛନ୍ତି, ତେବେ ସେମାନଙ୍କୁ ଉପାଧ୍ୟକ୍ଷ ପାହ୍ୟା ମିଳିଯିବ। କିନ୍ତୁ ମମତା ବାନାର୍ଜୀଙ୍କର ଯେଉଁ ଆଭିମୁଖ୍ୟ ଥିଲା, ମମତା ବାନାର୍ଜୀଙ୍କର ଯେଉଁ ଗୋଟେ ନିଜର ଗୋଟେ ଦାମ୍ଭିକତା ଥିଲା ଏବଂ ସିଏ ଯେଉଁ ଆଶା ନେଇ ତୃଣମୂଳ କଂଗ୍ରେସ ଯେଉଁ ଲଢ଼ୁଆ ନେତ୍ରୀ ଭାବରେ ପରିଚିତ ଥିଲେ ସାରା ଭାରତବର୍ଷରେ, ସେଥିରେ ରୋକ ଲାଗିଯିବ। ଆଉ କେଉଁଠି ନା କେଉଁଠି ଆମେ କହିପାରିବା, ମମତା ବାନାର୍ଜୀଙ୍କର ଆଭିମୁଖ୍ୟ, ମମତା ବାନାର୍ଜୀଙ୍କର ବିଚାରଧାରା ଏବଂ ମମତା ବାନାର୍ଜୀଙ୍କର ନିଜସ୍ୱ ରାଜନୈତିକ ଗୋଟି ଚାଳନାରେ ଏବେଠାରୁ ଫୁଲଷ୍ଟପ୍ ଲାଗିବା ଆରମ୍ଭ ହୋଇଯିବ। କାହିଁକିନା ମମତା ବାନାର୍ଜୀ ଆଉ କାହା ହାତ ବାରିସି ହୋଇ ତାଙ୍କୁ ଚାଲିବାକୁ ପଡ଼ିବ, ଆଉ କାହାର ନିୟନ୍ତ୍ରଣରେ ତାଙ୍କୁ ଚାଲିବାକୁ ପଡ଼ିବ ଏବଂ 80 ଦଶକରେ ଅର୍ଥାତ୍ 35 ବର୍ଷ ପୂର୍ବରୁ ନିଜେ ତିଆରି କରିଥିବା ଦଳକୁ ତାଙ୍କୁ ବର୍ତ୍ତମାନ ଅନ୍ୟକୁ ସମର୍ପିତ କରିବାକୁ ପଡ଼ିବ, ଅନ୍ୟକୁ ସମର୍ପଣ କରିବାକୁ ପଡ଼ିବ। ଯେଉଁ ଆଦର୍ଶକୁ ନେଇ 35 ବର୍ଷ ତଳେ ସେ ତୃଣମୂଳ କଂଗ୍ରେସ ଗଠନ କରିଥିଲେ, ସେ ତୃଣମୂଳ କଂଗ୍ରେସକୁ ଭାଙ୍ଗୁଥିବା ଅବସ୍ଥାରୁ ରକ୍ଷା କରିବାକୁ ହେଲେ ବର୍ତ୍ତମାନ ମମତା ବାନାର୍ଜୀଙ୍କୁ କଂଗ୍ରେସର ମଙ୍ଗ ଧରିବାକୁ ପଡ଼ିବ। ଭାରତବର୍ଷରେ ବା ଭାରତୀୟ ରାଜନୀତିରେ ବର୍ତ୍ତମାନ ଏଭଳି ଗୋଟେ ସ୍ଥିତି ସୃଷ୍ଟି ହେଇଛି। ସେଇଥିପାଇଁ ଆମେ କହୁଛୁ ଯେ ଭାରତୀୟ ରାଜନୀତିରେ ଏକ କଡ଼ ଲେଉଟାଣି ପରିସ୍ଥିତି ଆସିଛି, ଗୋଟେ ନୂଆ ଦିଶାକୁ ଭାରତୀୟ ରାଜନୀତି ଯାଉଛି ଏବଂ ପଶ୍ଚିମବଙ୍ଗ ରାଜନୀତି ବହୁତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପଶ୍ଚିମବଙ୍ଗର ରାଜନୀତି ଗୋଟେ ନୂଆ ଦିଗନ୍ତକୁ ଛୁଇଁବାକୁ ଯାଉଛି ଏବଂ ମମତା ବାନାର୍ଜୀଙ୍କର ଏବେ ଗୋଟେ ନୂଆ ରାଜନୈତିକ ଲକ୍ଷ୍ୟ ଏବେଠାରୁ ଆରମ୍ଭ ହେବ, ଗୋଟେ ନୂଆ ରାଜନୈତିକ ବିଚାରଧାରା, ଗୋଟେ ନୂଆ ରାଜନୈତିକ ଲକ୍ଷ୍ୟକୁ ହାସଲ କରିବାର ଯାତ୍ରା ଏବେଠାରୁ ଆରମ୍ଭ ହେବ। ତ ଦର୍ଶକ ବନ୍ଧୁ, ଖବର ଉପରେ ଆମର ନଜର ରହିଛି। ଆପଣ ଯଦି ଏଇଭଳି ଖବର ଗୁଡ଼ିକ ସହିତ ଯୋଡ଼ି ହୋଇ ରହିବାକୁ ଚାହୁଁଛନ୍ତି, ତେବେ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।